ଦେଖି।
ପରା ଏଇଠି।
ଦେଖି।
ମୋ ଝିଅ ବୋଉ କେମିତି ହଉଛି।
ଦେଖି।
ଲାଜ କରୁଛି। ବୋଉ, ଟିକେ ହାପି ନ୍ୟୁ ଇୟର କହିଦଉନ ସମସ୍ତଙ୍କୁ। ମଦ ପିଲା ସାଇଜ ହେଇନି ମାର। ହଉ, ଚଳିବ ଚଳିବ। ତୁ ବି ହାପି ନ୍ୟୁ ଇୟର କହିଦେ।
Happy New Year.
Same to you. ଏଇଲେ ମୁଁ ଭାବିଲି ସକାଳୁ ସକାଳୁ ମୋ ପାଇଁ କଣ ଆଣିକି ଆଇଛ ବୋଲି। ଆଉ ହଉ ହଉ, ଗାଇକି ଦିଅ। ହାପି ନ୍ୟୁ ଇୟର ସାଙ୍ଗମାନେ। ହଁ, କୋଉଠି? ହଁ, ଏଇଠି ଥୋଇଦଉନ। ଆଜି କୋଉ ଖରା ଆସିଲା ଭଳିଆ ତ ମତେ ଲାଗୁନି। ଆଜି ବିନା ଖରାରେ ବୋଧେ ପୂଜା ହବ।
ବସିବାକୁ ହବଟି।
କେଜାଣି, ତମେ ତ ଲିପିଛ। କେତେଟା ପତ୍ରରେ ବଢ଼ା ହବ?
ସାତ ପତ୍ର।
ସାତଟା ପତ୍ର ପିଢ଼ା ହେଇଯିବ ଆଉ ଆମେ ତଳେ ବସିକି ଖାଇଦେବୁ ଆଉ। ହଉ, ଯାହାରି ବେଗେ ମୋର ଯାଉ ସିଝିବା ସିଝିବା ହେଲାଣି। ହାପି ନ୍ୟୁ ଇୟର ସାଙ୍ଗମାନେ, ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ। ମୋ ଝିଅ ଆଉ ଆମ ବୋଉ ତ ପୁରା ଆପଣମାନଙ୍କୁ ୱିଶ୍ କରିଦେଇଛନ୍ତି। ଆଉ ଏ ବର୍ଷ ଆପଣମାନଙ୍କର ବହୁତ ଭଲରେ ଆଉ ଖୁସିରେ କଟୁ। ପ୍ରଭୁ ଜଗନ୍ନାଥ କରନ୍ତୁ ଏ ବର୍ଷ ପୁରା ସମସ୍ତଙ୍କର ପୁରା ଭଲରେ ଭଲରେ କଟୁ ଆଉ ମୋର ବି। ଆଉ ଆଜି ତ ପୁରା ଶାମ୍ବ ଦଶମୀ ନା ଧନ? ଶାମ୍ବ ଦଶମୀ ଆଜି ପୁରା ଘୁଡ଼ୁଗୁଡ଼ା ତରକାରୀ, ଘାଣ୍ଟ ତରକାରୀ, ମାନେ ଦୁଇଟା ଯାକ ଗୋଟେ। କିଏ ଘାଣ୍ଟ ତରକାରୀ କହୁଛି।
ଶାମ୍ବ ଦଶମୀରେ ସ୍କୁଲ ଖୋଲା ହଉଥିଲା ଆଗରୁ।
ହଁ, ଆଜି ଛୁଟି ଅଛି ଆଉ ଆମେ ପୁରା ବସିକି ଆଜି ଖାଇବୁ ଯାଉ ତରକାରୀ। ଆଉ ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି ଆଉ ଆମର ଫେଷ୍ଟିଭାଲ୍ ଶାମ୍ବ ଦଶମୀ କେମିତି କ'ଣ ପାଳନ କରୁଛନ୍ତି, ମୋତେ ନିହାତି ଜଣେଇବେ କେମିତି କ'ଣ ପାଳନ କଲେ ଆଉ ନ୍ୟୁ ଇୟର୍ କେମିତି କ'ଣ ଆପଣମାନଙ୍କର ଗଲା। ମୋର ତ ନ୍ୟୁ ଇୟର୍ ଫିୟର୍ କିଛି ନାହିଁ, କାହିଁକି ନା ମୋର ତ ବଦଳିବାର ନାହିଁ। ମୁଁ ଯେମିତି ସେମିତି, ମୋର କିଛି ନୂଆ ବର୍ଷ କି ପୁରୁଣା ବର୍ଷ କିଛି ବି ଯାଏ ଆସେ ନାହିଁ। ମୁଁ ଯେମିତି ଥିଲି ସେମିତି ହିଁ ରହିବି, ଅଛି ବି। କିଛି ବି ମୋର ବଦଳିବନି କି ଚେଞ୍ଜ ହେବନି। ତ ସେଥିଲାଗି ନୂଆ ବର୍ଷ କି ପୁରୁଣା ବର୍ଷରେ ମୋର କିଛି ବି ଯାଏ ଆସେ ନାହିଁ। ହଁ, ଆମ ମିଟୁ ତରଫରୁ ବି, ଫ୍ୟାମିଲିରେ ବି ତ ସିଏ ବି ଗଲା ନା। ଆଉ ଫ୍ୟାମିଲି ବାହାରେ କି ସିଏ ବି ତ ଗୋଟେ ଆମର ଫ୍ୟାମିଲି ମେମ୍ବର ନା।
ମିଟୁ ସକାଳୁ ସକାଳୁ ପିଜୁଳି ଖାଏ।
ହୁଁ, ହଁ, 9ଟା ହେଲାଣି। ତମେ ତ ଗାଧେଇକି ଆଇଲା ବେଳକୁ 10ଟା ହେଇଥିବ ଆଉ ବେଗେ ଆସିବ।
ମାମା, ମିଟୁ ସକାଳୁ ସକାଳୁ ପିଜୁଳି ଖାଇଲେ, ପିଜୁଳି।
ହଁ, ପିଜୁଳି ଖାଅ। ମୋତେ ତ ଏବେ ଭୋକ ହେଲାଣି ପୁରା 9ଟାରୁ। ମୁଁ ଯାଉଛି ଟିକେ ମେଡ଼ିସିନ ଖାଇକି ଗ୍ଲୁକୋଜ୍ ପାଣି ପିଇଦେବି, ତାପରେ ପୂଜାପୂଜି ଯାହା ହେବା କଥା ହେବ ରୋଷେଇ ସରିଲେ ଆଉ। କାହିଁକିନା ମକର ଚାଉଳ ହେବ, ଘାଣ୍ଟ ତରକାରୀ ଆଉ ଆମର ଯେଉଁ ଜାଉଟା ଏବେ ମୁଁ ପ୍ରେସରରେ ଚାଉଳଟା ଫାଷ୍ଟ ସିଝା ବସେଇଛି। ଏଇଠି ସିଝେଇକି ଜଗିକି ବଇଛି, କାଳେ ସିଟି ଫିଟି ବେଶୀ ପଳେଇ ଆସିବ କି କ'ଣ ହେବ। ସିଟି ଆସିଲେ ତାକୁ ଜାଳ ସିମ୍ କରିଦେବି ନା, ସେଥିପାଇଁ। ସିଟି ଆସିବ ବୋଧେ ଏବେ, ସିଟି ବୋଧେ ଏବେ ଆସିବ। ଯିବୁ ଗୋଟେ ଅନ୍ନପୂର୍ଣ୍ଣା ପତ୍ର ଆଣିକି ଆସିବୁ ସାନ ମାର ବାଇରୁ ଦା। ପୁରା କଅଁଳିଆ ପତ୍ର ଆଣିବୁନି, ନାଇଁ, ତଳୁ ଆଣିବୁ। ତଳ ପତ୍ର ଆଣିଲେ ବାସ୍ନା ହେବ। ସିଟି ଆସିଗଲା ମୋର। କ'ଣ କହୁଥିଲି ସାଙ୍ଗମାନେ, ଭୁଲିଗଲି। ଚାଲନ୍ତୁ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ଆମର ପୂଜା ହେଉଛି। ବୋଉ ତ ଗଲେଣି ଗାଧେଇ, ତା ଭିତରେ ମୁଁ ଯାଉଛି ରୋଷେଇ କରିଦେବି, କାହିଁକିନା ଆମ ବୋଉଙ୍କର ପୁରା ଘଣ୍ଟେ ଗାଧୁଆ, ସେ ଆସିଲା ବେଳକୁ ମୋର ରୋଷେଇ ସରିଯାଇଥିବ। ମୁଁ ଯାଉଛି ଟିକେ ମେଡ଼ିସିନ ଖାଇଦେବି। ମେଡ଼ିସିନ ହିଁ ତ ଜୀବନ ଏବେ। ଆଉ ମେଡ଼ିସିନ ଖାଇକି କାମରେ ଲାଗି ପଡ଼ିବା। ଆଉ ଚାଲନ୍ତୁ। ଏଠି ଆମର ଘାଣ୍ଟ ତରକାରୀ ହେବ। ମୁଁ ପରିବା ନେଇ ଆସିଛି, କଖାରୁ, ଏଇଟା ହେଲା ଆମର ଖୁମ୍ବା ଆଳୁ, ବିନ୍ସ, ସାରୁ। ସାରୁ ଅଧା ଚୁନା ହେଇଛି ଆଉ ଅଧେ ସେମିତି ଅଛି। ଆଳୁ, ମୂଳା, ଏଇଟା ଶିମ୍ବ ତ ଆମର ମେନ୍ ଆଇଟମ୍ଟା, ଆଉ ଟମାଟୋ, ଆଉ ଏଇଟା ହେଲା ଆମର ବାଇଗଣ, ଏଇଟା ହେଲା ଭଣ୍ଡା। 10ଟା ହେଇଗଲା ଟି। 1, 2, 3, 4, 5, 6, 7, 8, 9, 10, ବାସ୍। ଶାମ୍ବ ଦଶମୀରେ ଆମର 10 ପ୍ରକାର ପରିବାକୁ ନେଇକି ହୁଏ। ଆଉ ଏଇଠି ଆମର 10 ପ୍ରକାର ପରିବା ହେଇଯାଇଛି। ତାକୁ ଚୁନେଇକି ଏବେ ତରକାରୀ ବସେଇଦେବା, ତାପରେ କରିବା ଆଉ।
ଘାଣ୍ଟ ତରକାରୀରେ ଖାଲି ଘଣ୍ଟା ହବ।
ଏଇ ଏକା ଏବେ ଫାଷ୍ଟ ଚୁନେଇ ଦେବା ଆଉ। ମିଟୁ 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 ମିଟୁ।
ସମସ୍ତେ ମିଟୁକୁ ହାପି ନ୍ୟୁ ଇୟର କହିଲେ, କିନ୍ତୁ ମିଟୁ କାହାକୁ କହିଲାନି।
ହଁ, ସିଏ ବି ତା ଭାଷାରେ କହିଛି ସମସ୍ତଙ୍କୁ। ପୋକରାଟା ଏଇଟା। ହେଇଗଲା ଆମର ଯାଉ, ପୁରା ଶୁଖିକି ବସିଗଲାଣି। ଏଇଠି ବୁଢ଼ା ଚକୁଳି, ବୁଢ଼ା ଚକୁଳି। ଏଇଠି ତରକାରୀ, ଆଉ ଖାଲି ହବ ମକର ଚାଉଳ। ଏଇଥିରେ ଇଏ ଚା ହେଲା ଚାଉଳ ବତୁରେଇକି ଅଦା ବଟା ହେଇଛି, ଦେଇଦେବା ଏଥିରେ ଅଦା ଛେଚା। ଅଦା ଗୁଡ଼ାକୁ ଆଉ ଟିକେ ଛେଚା ହେଇଥାନ୍ତା। ହବ କୋନ ପକା। ଏଇଟା ଅଦା ଗୁଡ଼ ଦେଇଦିଅ, କଦଳୀ ଆଉ ନଡ଼ିଆ। ଏଇଟା ଗୋଲମରିଚ ଗୁଣ୍ଡ, ଆଉ ଟିକେ ପାଣି ଦିଆହବ ବୋଧେ ନା କେଜାଣି। ଗୁଡ଼ ଯେଉଁ ଚକଟି ଦେଲାଠୁ ପାଣି ଟିକେ ବାହାରି ପଡ଼ିବ ତ। ରହ, ଦେଇନଥା।
କଦଳୀ ଚକଟି ଦଉନୁ।
କଦଳୀ ଦିଅ। ଛାନ ଛାଡ଼। ଏ କଦଳୀ କଞ୍ଚା ଅଛି, ପୁରା ପାଚିଲା ପାଚିଲା କଦଳୀ ହେଇଥିଲେ ହେଇଥାନ୍ତା। ଆଣ ଯେଉଁ କ'ଣ ତାରିଣୀ ଜାଣିଛ ବୋଉ?
ନାଇଁ, ମୁଁ ଆଣିନି। ଏଠି ଲୋକ ଗୁଡ଼ା ଥିଲେ ଲୋକ।
ଏଇ ଜିତୁ ଦାଦା ଆଣିଛନ୍ତି। ଏଇ ଦେଖ, କଷି ପଣସ।
କେତେ ପଣସ ହେଇଥିଲା ନା?
ହୁଁ, ବୋଉ ଦେଇଦିଅ ନଡ଼ିଆ ତାକୁ ଦେଇଦିଅ। ହେଇଗଲା, ପାଣି ହେଇଗଲା। ଆହୁରି ଗୁଡ଼ ପକେଇବି, ମେଞ୍ଚେ ହବ ଗୁଡ଼ ପକେଇଛି। ଏରା ଯୋଉ ପୁରା କଳା ଗୁଡ଼ ନୁହଁ ତ? ହଁ।
ଏତେ ଏରା ଖାଇବ କି ନାହିଁ?
ଆରେ ପକେଇଛି ମେଞ୍ଚେ ଗୋଲମରିଚ, ଦେଖୁନ ବୋଉ, ଖାଲି ଖାଇକି ଆଉଥରେ ନହେଲେ ଟେଷ୍ଟ କରିକି ପକେଇବ।
ଏଠି ଯୋଉ ଗଛ ଅଣା ହେଲା ସେଟା କାଇଁ?
ଏ ପାଣି ହବ ଏଇନୁ ସବୁ।
କେତେ ହବ ହେଇଛି?
ହଁ।
କେତେ?
ନା, ଖାଲି ହେଇଦିଆ ସବୁ।
ଦେଇ ସକାଳେ ଭଲ କି ଅଛି ଆଉ।
ପଣସ ଗଛ ଆଉ କିଛି ନାହିଁ।
ଆ କାହିଁକି ପଣସ ହେଇଥିଲା କଷି, କାହିଁ ହାଣୁଥିଲ? ଖାଲି ତାଙ୍କ ଆଜବେଷ୍ଟ ଉପରକୁ ଯୋଉ ତକ ପଡ଼ିଥିଲା ହେଇତକ ଆଣିଥାନ୍ତ। କାନେ କାନେ ବୋଉ କହିକି ଛାଡ଼ିଲି, ଶୁଣିଲେନି ମୋ କଥା।
ତାଙ୍କର ଟିକେ ଆଜବେଷ୍ଟ ଉପରକୁ ନେଇଥିଲା।
ବୋଉ ମତେ ପାଟି କରିବ।
ସିଏ କହିଲେ।
କିଏ କହିଲ?
ଏଇ ଯୋଉ ଲୋକଟା ଯେ।
ନାଇଁ, ଏପଟକୁ ଯୋଉ ଛୋଟିଆ ଡାଳଟା।
ଦେଖିଲ, ହେଲାଟି ମକର ଚାଉଳ। ମକର ଚାଉଳରେ ସବୁ ଫଳ ହେକା ପଡ଼େ ନା, ଆମର ଆଜି କିଛି ନାହିଁ।
କୋଉ ଫଳ ପଡ଼ିବ? କଦଳୀ କି ଗୋଲମରିଚ?
ନା, ଆହୁରି ପଡ଼େ ଯୋଉ ଆମର ହଁ, କନ୍ଧମୂଳ, କନ୍ଧମୂଳ, ଡାଳିମ୍ବ, ଅଙ୍ଗୁରୁ, ସେଉ ସବୁ ପଡ଼େ।
କିଏ ଏତେ କଥା ଏଇଟା ଥା, ଏଇଟା ଶେଷ ହେଇଯିବ।
ଆଉ ଯୋଉ ଇଏ ଖଇ ବି ପଡ଼େ, ଯୋଉ କୋଉ ଖଇ କହିଲ, ମାର୍କେଟରେ ଯୋଉ ବିକା ହଉଛି ଧନୁମୁଆଁ।
ଟମାଟୋ ଖାଇଛି, ପିଜୁଳି ଖାଇଛି।
ଇଏ ଆମର ହେଇଗଲା ରେଡି ମକର ଚାଉଳ।
ଏବେ ଯିବା ପୂଜା କରିବା। ଚିତା ପଡ଼ିଛି ନା ଆଉ କ'ଣ ପଡ଼େ?
ସେମିତି ତ ପଡ଼େ, ଆଉ କେମିତି ପଡ଼େ ମୁଁ ଜାଣିନି।
ମୁଁ ବି ଜାଣିନି।
ବୋଉକୁ ଡାକିଲନି।
ଏ ବୋଉ, ଖାଲି ଗୋଲ ଗୋଲ କର।
ଆଉ ଫୁଲ ଫୁଲ କିଛି ନାହିଁ? ନାଲି ରଙ୍ଗ ନାହିଁ?
ଅଛି।
ନାଲି ମାରିଦେଲ।
ଏଇଟା ଚାଉଳ ବାଟା ହେଇକି ପଡ଼େ ମ, ଏଥିରେ କଲର ପଡ଼େନି।
ଓହୋ। ନାଇଁ ନାଇଁ, ଏଇ ଆଉଛି ପଛପଟକୁ ତ। ଦେଖ କେମିତି ହୁଳହୁଳି ପକଉଛି ଝିଅ।
ଏଠିକି ଗଲେ ଝିଅ ହୁଳହୁଳି ପକେଇବ। ଧନ।
ତୁ କଣ ଏଠି ଭୋଗ ଖାଇ ବସିଲୁ?
ତା ସାଇଡରେ ଥୋଇବି।
ଏଠି ଏଇଠି।
ବୋଉ, ଏଇଟା ଏଇଥିରେ।
ଆରେ, ଓଷା କଲା ବେଳେ ସିନା।
ତମେ ମତେ କହୁଛ ଢାଳ, ଏଇଟା କର, ଏଇଟା କରେ, ମୁଁ ଜାଣିନି ଆଉ।
ହେଇ।
ଆହୁରି ଅଛି, ଓଷା କଲା ବେଳେ ଢାଳିବ।
ହଉ।
ଦିଅ, ମୁଁ ବାଢିକି ମୋର ଯାଏ, ତମେ ତମର କରୁଥା। ଝିଅ ବୋଉ ବାଢି ପାରିବେନି।
ମୁଁ ବାଢ଼ି ପାରିବିନି। କାହିଁ କାମ ଟିକେ ତ।
ହଉଛି।
ହୁଳହୁଳି ପଡୁଛି ଟିକେ ଟିକେ।
କରିବେ।
ଲଗା ବୋଉ ଧୂପକାଠି ହେଇଗଲା।
ପୋଡ଼ିଯିବ ଲୁଗା।
ଏଇ ଲୁଗା।
କେମିତି ଥୋଇବି ହଉନି, ପତ୍ରକୁ ଛୋଟିଆ ଛୋଟିଆ ପତ୍ର କରିଛନ୍ତି।
ବାବା ତା ବାଡ଼ି।
ପିଠା ଉପରେ ଆଉ ସବୁ ଥୋଇଦବା।
ହଁ ନା କଣ?
ମୁଁ ଆହୁରି ଅଛି ଯେ ଆଣିନି। ଆଉ ଆଣି କଣ କରିବି?
ଆଉ
ଶିମ୍ବ କାହିଁ ଦେଖାଯାଉନି?
ଶିମ୍ବ ପକେଇଛି, ସବୁ ଘାଣ୍ଟି ଦେଇଛି ପକେଇକି।
ଓହୋ।
ଶିମ୍ବଟା ହଉଛି ମେନ୍ ଆଇଟମ୍।
ମୋଠୁ ଶୁଣି ଦେଇଛି ତ ମୁଁ କହିଲା ବେଳେ।
କି ଯାଇଥିବ କହିବନି।
ହେଇ ଗଲା।
ର, ତତେ ଦଉଛି ଏଇନେ।
ବଢା ହେଲା ଆଉ।
ତୁ ଖାଇବୁ ପଛରେ, ଯାହା ଖାଇଦବୁ। ତୁ ପଛରେ ଖାଇବୁ ବାଇନ।
ଦୀପ।
ଶାମ୍ବ ଦଶମୀ ଆଜି ଗୋଟେ ବାକି ଭଲ ଦିନରେ ପଇଲା। ନୂଆ ବର୍ଷ, ଇଆଡ଼େ ଶାମ୍ବ ଦଶମୀ ରବିବାରେ। ରବିବାରେ ବି କିନ୍ତୁ ଭଲ ବାର।
ହଁ।
ଶାମ୍ବ ଦଶମୀ।
ଶାମ୍ବ ଦଶମୀ କି। ବଢିଆ ହୁଳହୁଳି ପକଉଛି ମୋ ଝିଅ।
ପିଟି ପକେଇବେ।
ଘଣ୍ଟିଟା।
ବୋଉ ଖାଲି ଥୋଇବେ।
ଦୁବ ଫୁଲ କାହିଁ ପଡୁନି ଆଡ଼େ? ବନ୍ଦ ହଉଛି ଯେ।
ଅନୁ ପକେଇବା।
ସେଟା ମୁଁ ବନ୍ଦେଇବି।
ପୂଜା ଦିନ ଚିତା ଦିଆ ହେଇଥାନ୍ତା କି ମୁରୁଜ ପଡ଼ିଥାନ୍ତା। କହୁଛି ତ।
ମୋ ପାଇଁ ରଖିଦା।
ହଁ, ଅଛି। ତୁ ଧୂପକାଠି ବୁଲେଇ ଦବୁ। ଆଁ, ଦୀପ ଜୋରରେ ଜଳୁଛି ତ।
ସରିଗଲା। ମୋ ଝିଅ ବନ୍ଦେଲା ଦେଖି। ହୁଳହୁଳି ପକା। ଆରେ ପକଉନୁ, ମୋ ଝିଅ ବନ୍ଦଉଛି ଦେଖି।
ତିନିଥର ବନ୍ଦେଇଲୁ।
ହଁ, ହେଲା।
ସେ ବନ୍ଦେଇ ବନ୍ଦେଇ ପତ୍ର ଖାଲି କରିଦେଉଛି।
ଦେଖି ଝିଅ, ମୁଣ୍ଡିଲୋ ଦୀପଟା ଧରିକି ଟିକେ ବନ୍ଦଉନୁ।
ଧରୁନୁ ଏଠି।
ହଉ ଥାଉ, ହେଲା ହେଲା ମ, ହେଲା ମ, ତମେ କାମ କର ବେଗେ। ସେ
ତୁ ବେଗି ବେଗି କରେ।
ହଁ, କଣ କରିବି ଖାଇମା?
ହେଇଗଲା।
ହଁ।
ଆଉ ତାରିଣୀ ବାନ୍ଧିବେନି?
ମୁଁ ଏଇ ଭୋଗ ଖାଇବିନି। ମୁଁ
ଭୋଗ ଦିଆହବନି?
ଭୋଗ ଆଉ କଣ ଦିଆହବ? ଏଇଠି ବା ଗୋଟେ ପତ୍ର ନା କଣ ଥୁଆ ହବନି? ଆଉ ଭୋଗ ଦିଆହବନି ତ? ପୂଜା ସମାପ୍ତ।
ନଡାଟା ନେଇ।
ଏବେ ବନ୍ଧା ହବ ଆମର ଫିତା ତାରିଣୀ।
ମୁଁ କହିଲି ଏଇଟା ନେଇ।
ଭଲ ତାରିଣୀ ବାଗି ଦେଇଛି ବୁଢ଼ୀ।
କୋଉ ବୁଢ଼ୀ ଦେଇଛି ଯେ ଖାଲି ବୁଢ଼ୀ ବୁଢ଼ୀ ହଉଛନ୍ତି?
ବୁଢୀ ଯୋଉ ତୁ ଚିହ୍ନିବୁ।
ମୁଁ କେମିତି ଚିହ୍ନିବି? ଏଠି ବୋ ଖା।
ବ।
ଏଇଠି ହିଁ ଖିଆ ହବ।
ହଁ, ଜେଜେଙ୍କୁ ଡାକି ଦଉନୁ।
ଜେଜେ ଆସିବେ, ତମେ ଆସୁନ।
ହଁ।
ବାପା କୁଆ ଗଲେ? ବୋଉ ଖୋଜୁଛନ୍ତି ଯାଇକି।
ବାପା କବାଟ ଦିଆ ଦେବି, ଯାଇଥିବେ ବଜାରକୁ। ପୂଜା ସରିଲା ନୁହଁ?
ବୋଉ।
ଆଉ ବଜାରକୁ ଯାଇଥିବେ।
ବୋଉ ଖାଉନ ଧନ, ଖା।
ଖା ଦେଖି।
ଖାଆନ୍ତି ପରା ଏଇଠି।
ଦେଖି।
ମୋ ଝିଅ ବୋଉ କେମିତି ହଉଛି।
ଦେଖି।
ଲାଜ କରୁଛି।
ଆଉ କଣ ହେଇଠି ଧରିକି ବଇଥିବୁ ସବୁବେଳେ କାଣି ନେଇକି ଇଏରେ।
ଆଉ ବାପା ତ ନାହାନ୍ତି, ଆଉ ନେଇଯିବନି, ଆଉ କଣ କରିବ? ଆସୁନ, ଖାଇଦେବା ସବୁ।
ହଁ। ଖାବେ କି ଝିଅ?
ମୁଁ ଏରା ଖାଇବିନି।
ଖାଏ ସବୁ।
ମକର ଚାଉଳ କ୍ଷୀରି ଖାଇବୁନି? ଆଉ ବାବା ଖାଇବେନି।
ବାବା, ତୁମେ ଆଗ ମତେ
ମୁଁ ଖାଇବିନି।
ଚାଲିଛି ତାଙ୍କ ବାପ ଝିଅଙ୍କର ଖାଇବା। ମୋ ଝିଅର ସଇଲାଣି, ଇଏ ତାପରେ ଖାଉଛନ୍ତି। ଭୋଗ ଖାଇବା ସଇଲେ ତାପରେ ଆସିକି ଆଉଥରେ ଖାଇବା ଖିଆ ହବ ଆଉ ନା?
ଭୋଗଟା ହେଉଛି ଟିଫିନ୍।
ହଁ।